ଚାଲନ୍ତୁ ଆସିବା ପରବର୍ତ୍ତୀ ଖବରକୁ। ଭିଜିଲାନ୍ସ ଜାଲରେ ଜଳ ସମ୍ପଦର ଜେଇ। ତେବେ ଜଳ ସମ୍ପଦର ଜେଇ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ମାଲକାନଗିରି ଜେଇ ସଞ୍ଜୟ ମହାନ୍ତିଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ଭୁବନେଶ୍ୱର, ବାଲେଶ୍ୱର, ଜଳେଶ୍ୱରରେ ଚାଲିଛି ରେଡ୍। ମାଲକାନଗିରି ସ୍ଥିତ ଅଫିସ, ସରକାରୀ ବାସଭବନରେ ବି ଚାଲିଛି ଚଢ଼ାଉ। ମାଲକାନଗିରି ଜିଲ୍ଲା କାଡା ଅଫିସ କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ମହାନ୍ତିଙ୍କ ଘରେ ଓ ଅଫିସରେ ଭିଜିଲାନ୍ସର ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ସ୍ଥିତ ଭଡ଼ା ଘର ଓ ସରକାରୀ କାର୍ଯ୍ୟାଳୟ ସହ ଭୁବନେଶ୍ୱର ଓ ବାଲେଶ୍ୱର ବାସଭବନ ଉପରେ ଏକା ସମୟରେ ଚଢ଼ାଉ କରିଛି ଭିଜିଲାନ୍ସର ବିଭାଗ। ମାଲକାନଗିରି ସମେତ ନିଜ ଘର ଜଳେଶ୍ୱର, ଭୁବନେଶ୍ୱରରେ ଥିବା ନିଜସ୍ୱ ଏକ ଫ୍ଲାଟ୍ ଓ ପୋଖରୀପୁଟରେ ଥିବା ଶ୍ୱଶୁର ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ମାଲକାନଗିରି ଭଡ଼ା ଘରୁ ଏପର୍ଯ୍ୟନ୍ତ 1,20,000 ଟଙ୍କା ନଗଦ ମିଳିଥିବା ବେଳେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ, ପାସବୁକ୍ ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ପ୍ରକୃତରେ କଣ ରହିଛି ଭିଜିଲାନ୍ସ ଜାଲରେ ଯୋଉ ଜଳ ସମ୍ପଦ ଜେଇ ରହିଛନ୍ତି, କେତେ ଟଙ୍କା ରଖିଛନ୍ତି ଏବଂ କେତେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାବୁଡ଼ରେ ପଡ଼ିଛି?
ନିଶ୍ଚିତ ଭାବରେ ଅର୍ଚ୍ଚନା, ଯାହା ଆମେ ସକାଳୁ ସକାଳୁ ଏଭଳି ଯୋଉ ଭିଜିଲାନ୍ସ ରେଡ୍ ସମ୍ପର୍କରେ ଖବର ପାଇଲୁ ଏବଂ ଯାଇ ଘଟଣାସ୍ଥଳରେ ପହଞ୍ଚିଲା, ଦେଖିଲା ବେଳକୁ ଯେ ତାଙ୍କର ଅଫିସ ଏବଂ ତାଙ୍କର ଯୋଉ ରହିଛି ଭଡ଼ା ଘର, ସେଠି ଚଢ଼ଉ ହେଇଥିଲା, ଯାହାଫଳରେ ସେଠି ତାଙ୍କ ପାଖରୁ ମାନେ ନଗଦ କ୍ୟାଶ ଭାବରେ 1,20,000 ଟଙ୍କା ମିଳିଥିଲା। ଏବଂ ଏକା ସାଙ୍ଗରେ ତାଙ୍କର ଯୋଉ ରହିଛି ଭୁବନେଶ୍ୱର ପୋଖରୀପୁଟ ହଉ କି ଆପଣଙ୍କର ବାଲେଶ୍ୱର ଜଳେଶ୍ୱର ତାଙ୍କର ଯୋଉ ଗାଁ ରହିଛି ଏବଂ ତାଙ୍କର ଯୋଉ ଶ୍ୱଶୁର ଘର ରହିଛି, ସେଠି ଏକା ସାଙ୍ଗରେ 6ଟି ସ୍ଥାନରେ ତାଙ୍କର ରେଡ୍ କରାଯାଉଛି ଭିଜିଲାନ୍ସ ତରଫରୁ। ଅଧିକ ତଥ୍ୟ ନିଶ୍ଚିତ ଭାବରେ ଯେତେବେଳେ ସମ୍ପୂର୍ଣ୍ଣ ଚଢ଼ାଉ ସରିବ ମିଳିପାରିବ। ଅର୍ଚ୍ଚନା।
ନିରଞ୍ଜନ, ଯଦି ଦେଖିବା ଏ ଯନ୍ତ୍ରୀଙ୍କ ଉପରେ କାହିଁକି ଚଢ଼ାଉ କରିଗଲା, ପୂର୍ବରୁ କ'ଣ ସନ୍ଦେହ ରହିଥିଲା ଭିଜିଲାନ୍ସ ପାଖରେ, ବା କେତେ ଟଙ୍କା ରଖିଥିଲେ ବା କେଉଁଠି କେଉଁଠି ଫ୍ଲାଟ୍ ରହିଛି, କିଛି ଆପଣଙ୍କ ପାଖରେ ତଥ୍ୟ ରହିଛି କି?
ଦେଖନ୍ତୁ ଅର୍ଚ୍ଚନା, ଆକ୍ଚୁଆଲି ଯୋଉ ରାଜ୍ୟ ସରକାର ବିଗତ କିଛି ଦିନ ହେବ ଦେଖନ୍ତୁ ଯୋଉ ତାଙ୍କର ରହିଛି ଯୋଉ ଦୁର୍ନୀତି ନିବାରଣ ସଂସ୍ଥା ଯୋଉ ବିଭାଗ ରହିଛି, ସେ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ଆଉ ବିଭିନ୍ନ ବିଭାଗରେ ଦେଖନ୍ତୁ ଯୋଉମାନେ ରହିଛନ୍ତି ଦୁର୍ନୀତିଖୋର ଅଧିକାରୀ ମାନେ ରହିଛନ୍ତି, ଯୋଉମାନେ ଆୟ ବହିର୍ଭୂତ ସମ୍ପତ୍ତିକୁ ଠୁଳ କରୁଛନ୍ତି, ଆପଣମାନେ ଖବର ବି ଦେଖୁଥିବେ ଯେ ବାରମ୍ବାର ରାଜ୍ୟ ସରକାର ଏଥିପ୍ରତି ବେଶୀ ଦୃଷ୍ଟି ଦେଇ ବିଭିନ୍ନ ଯୋଉ ଦୁର୍ନୀତିଖୋର ଅଫିସର ମାନଙ୍କୁ ଧରୁଛନ୍ତି। ତା ଭିତରେ ଇଏ ଯୋଉ ସଞ୍ଜୟ ଆମର ରହିଛନ୍ତି, ଯୋଉ ଆମର ରହିଲେ କାଡା ଡିପାର୍ଟମେଣ୍ଟର ଜଳସେଚ ବିଭାଗର ଯନ୍ତ୍ରୀ ରହିଲେ ସଞ୍ଜୟ କୁମାର ମହାନ୍ତି, ତାଙ୍କ ବିଷୟରେ ଆମେ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା ଏବଂ ସିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ନେଇକି ଆଲୋଚନା ମଧ୍ୟ ହଉଥିଲା, ଯାହାଫଳରେ କି ବିଭାଗ ଏଇଭଳି ପଦକ୍ଷେପ ନେଇଥିବ ବୋଲି।
ନିରଞ୍ଜନ, ତାଙ୍କର କେଉଁଠି କେଉଁଠି ଘର ରହିଛି, କେଉଁଠି କେଉଁଠି ଫ୍ଲାଟ୍ ରହିଛି, କେତେ ଜମି ରହିଛି, ସେମିତି କିଛି ସୂଚନା ଆପଣଙ୍କ ପାଖରେ ରହିଛି କି?
ଦେଖନ୍ତୁ ଅର୍ଚ୍ଚନା, ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଯୋଉ ରହିଛି ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟ କିଛି ଏପର୍ଯ୍ୟନ୍ତ ମାନେ ଖୁଲାସା କରିନାହିଁ, କିନ୍ତୁ ଏତିକି ଖାଲି କରିଛି ଯେ ବାଲେଶ୍ୱରର ଯୋଉ ତାଙ୍କର ଗାଁ ରହିଛି ଆଉ ଭୁବନେଶ୍ୱରରେ ଯୋଉ ତାଙ୍କର ନିଜସ୍ୱ ଘର ଆଉ ଫ୍ଲାଟ ରହିଛି ପୋଖରୀପୁଟରେ ଏବଂ ଶ୍ୱଶୁର ଘର ସମେତ ତାଙ୍କର 6ଟି ଜାଗାରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଆଉ ସମ୍ପୂର୍ଣ୍ଣ ସରିଲା ପରେ ହୁଏତ ସନ୍ଧ୍ୟା ବେଳେ ହଉ କିମ୍ବା ଆସନ୍ତାକାଲି ହଉ ସମ୍ପୂର୍ଣ୍ଣ ତଥ୍ୟ ଆଉ କେତେ କଣ ପରିମାଣର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ତଥ୍ୟ ମିଳିଯିବ। ଅର୍ଚ୍ଚନା।
ନିରଞ୍ଜନ, ଯଦି ଦେଖିବା ଯିଏ ଅଭିଯୁକ୍ତ ରହିଛନ୍ତି, କୁହାଯାଉଛି ଯେ ତାଙ୍କ ଜଳ ସମ୍ପଦର ଜେଇ ଯେ
ସଞ୍ଜୟ କୁମାର ମହାନ୍ତି,
ସଞ୍ଜୟ ମହାନ୍ତି, ସେ ତାଙ୍କର କିଛି ସଫେଇ ଆସିଛି, ପ୍ରତିକ୍ରିୟା କିଛି ଆସିଛି କି ଯାହା ଆଙ୍କ ଉପରେ ଘରେ ଏଭଳି ଚଢ଼ାଉ କରାଯାଇଛି?
ନାଇଁ, ଦେଖନ୍ତୁ, ସଞ୍ଜୟ ଦୋଷୀ କେବେ ନିଜର ଦୋଷ ସ୍ୱୀକାର କରେ ନାହିଁ। କିନ୍ତୁ ଏଠି ଭିଜିଲାନ୍ସ ଯେତେବେଳେ ଚଢ଼ଉ କରିଛି, ଆମେ ଚେଷ୍ଟା କରିଥିଲୁ ତାଙ୍କର ମାନେ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଭିଜିଲାନ୍ସ ବିଭାଗ ମନା କରିଦେଇଥିଲେ ଯେ ନାଇଁ, ଯେପର୍ଯ୍ୟନ୍ତ ଆମର ରେଡ୍ ସରିନାହିଁ ମାନେ କେହି କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ। ଭିଜିଲାନ୍ସ ବିଭାଗ ଏସବୁ ଥାଏ, ଯୋଉଟା ଆସାମୀ ଥାଆନ୍ତି ତାଙ୍କ ସହିତ କଥାବାର୍ତ୍ତା କରେଇ ଦିଅନ୍ତି। ତେଣୁ ସଞ୍ଜୟଙ୍କର ଏପର୍ଯ୍ୟନ୍ତ କିଛି ମିଳିନାହିଁ, ଯନ୍ତ୍ରୀ ସଞ୍ଜୟ କୁମାର ମହାନ୍ତିଙ୍କର ପ୍ରତିକ୍ରିୟା। ତେଣୁ ଆମେ ଭିଜିଲାନ୍ସର ବିଭାଗର ଯୋଉ ରହିଛି ଚଢ଼ଉ ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ। ଅର୍ଚ୍ଚନା।
ନିହାତି ଭାବରେ ଯଦି ଦେଖିବା, ପାଖାପାଖି 1 ଲକ୍ଷ ଟଙ୍କା ମିଳିଛି, 1,20,000 ଟଙ୍କା ମିଳିଛି ତାଙ୍କ ମାଲକାନଗିରି ଭଡ଼ା ଘରୁ ଯାହା ଜଣାପଡ଼ିଛି। ଆଉ କେଉଁଠି କେଉଁଠି ଟଙ୍କା ମିଳିଛି, ସେମିତି କିଛି ନଗଦ କ୍ୟାସ୍ କିଛି ମିଳିବାର ସୂଚନା ରହିଛି କି?
ଦେଖନ୍ତୁ, ପ୍ରଥମତଃ ଜଣେ ସାଧାରଣ ଘରେ ଏତେ କ୍ୟାସ୍ ରହିବା କଥା ନୁହେଁ, ଆଉ ଯୋଉମାନେ ବି ରଖୁଛନ୍ତି ବ୍ୟାଙ୍କରେ ରଖନ୍ତି। କିନ୍ତୁ ଯଦି ଏକକାଳୀନ ଏତେ ଟଙ୍କା ଜଣଙ୍କ ଘରୁ ବାହାରୁଛି ମାନେ ନିଶ୍ଚିତ ସେ ତାର ହିସାବ ଦେବେ। ଯଦି ନଦେଲେ ନିଶ୍ଚିତ ଭାବରେ ସେଟା ଆୟ ବହିର୍ଭୂତ ସମ୍ପତ୍ତି ଭାବରେ ଭିଜିଲାନ୍ସ ବିଭାଗ ଗଣନା କରିବ। ଅର୍ଚ୍ଚନା।
ନିରଞ୍ଜନ, ତାଙ୍କର କେଉଁଠି କେଉଁଠି ପ୍ଲଟ୍ ରହିଛି, ଘରକୁ ଛାଡ଼ିଦେଲେ ପ୍ଲଟ୍ କେଉଁଠି ରହିଛି, ସେ ନେଇ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ମାଲକାନଗିରିରେ ତାଙ୍କର କିଛି ନାହିଁ ବା ନଥିବ ବୋଲି ଆଶା, କାହିଁକିନା ଏଠି ସେଭଳି କିଛି ଶୁଣାଯାଉ ନାହିଁ। କିନ୍ତୁ ହଁ, ଜଳେଶ୍ୱର ହଉ, ବାଲେଶ୍ୱରର ଜଳେଶ୍ୱର ହଉ କି କିମ୍ବା ଆମର ଯୋଉ ଭୁବନେଶ୍ୱର ପୋଖରୀପୁଟ ହଉ, ସେଠି ଯୋଉ ଫ୍ଲାଟ ଆଉ ଜମି ଅଛି ତାର ସମ୍ପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ଏପର୍ଯ୍ୟନ୍ତ ଜାରି କରିନାହିଁ। ଆଉ ଜାରି କଲା ପରେ ହୁଏତ ସନ୍ଧ୍ୟା ହଉ କିମ୍ବା ଆସନ୍ତାକାଲି ନିଶ୍ଚିତ ଭାବରେ ଏହାର ଖୁଲାସା ହେଇଯିବ। ଅର୍ଚ୍ଚନା।
ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ନିରଞ୍ଜନ ମଲ୍ଲ, ଯାହା ଅଧିକ ସୂଚନା ଦେଉଥିଲେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଜଳସମ୍ପଦ ଜେଇ ପଡ଼ିଛନ୍ତି। ସେ ହେଉଛନ୍ତି ମାଲକାନଗିରି ଜେଇ ସଞ୍ଜୟ ମହାନ୍ତି। ତାଙ୍କ ଘରେ ରେଡ୍ ପଡ଼ିଛି, ଏକାକାଳୀନ 6ଟି ସ୍ଥାନରେ ରେଡ୍ ପଡ଼ିଥିବା ନେଇ ସୂଚନା ମିଳିଛି।